ରେମୁଣା ବ୍ଲକ ଅଧୀନ ବୁଢ଼ାବଳଙ୍ଗ ନଦୀ କୂଳରେ ବେଆଇନ ଇଟାଭାଟି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ବାୟୁ ପ୍ରଦୂଷଣ ହେବା ସହ ଅଞ୍ଚଳ ଉତ୍ତପ୍ତ ହେଉଛି। ଖାଲି ସେତିକି ନୁହେଁ, ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ରେମୁଣାର ନିର୍ବାଚିତ ପିଆରଆଇ ସଭ୍ୟ ସଭ୍ୟାମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରେମୁଣା ତହସିଲ ଅଧୀନ ଦହପଡ଼ା, ଗମ୍ଭାରିଆ, ରୁଦ୍ରଗୋପାଳପୁର ସାମିଲ ନହାରପାଟଣା, କାଠସଙ୍ଗଳା ଏବଂ ମଙ୍ଗଳପୁର ଆଦି ଅଞ୍ଚଳରେ 20ରୁ ଅଧିକ ବେଆଇନ ଇଟାଭାଟି ନିର୍ମାଣ କରାଯାଇଛି। ବେଆଇନ ଇଟାଭାଟି ବନ୍ଦ କରିବା ପାଇଁ ଗତ ନଭେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ତିନିଥର ଅଭିଯୋଗ କରାଯାଇଥିଲେ ମଧ୍ୟ ଫଳ ଶୂନ ବୋଲି ଦହପଡ଼ା ପଞ୍ଚାୟତ ସରପଞ୍ଚ ପ୍ରଣତି ଜେନା ଅଭିଯୋଗ କରିଛନ୍ତି। ବିଜୁ ଜନତା ଦଳ ସରକାର ସମୟରେ ଏହି ବେଆଇନ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଏବେକା ସରକାର କାହା ସ୍ୱାର୍ଥରେ ଏହାକୁ ଖୋଲୁଛି ବୋଲି ସରପଞ୍ଚ ଶ୍ରୀମତୀ ଜେନା ପ୍ରଶ୍ନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ବେଆଇନ ଭାବେ ଗଢ଼ି ଉଠିଥିବା 20ରୁ ଅଧିକ ଇଟାଭାଟି ବିରୋଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ନାୟକ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ସୁତେଇ ସମିତି ସଭ୍ୟ ଗିରୀଶ ଦଳାଇ, ବଡ଼ପାଳ ସରପଞ୍ଚ କମଲଲୋଚନ ପଣ୍ଡା, ସମିତି ସଭ୍ୟା ସଙ୍ଗୀତା ମଲ୍ଲିକ, ମହାରାଜାପୁର ସରପଞ୍ଚ ଶରତଚନ୍ଦ୍ର ପାଣି, ସରପଞ୍ଚ ରାମଚନ୍ଦ୍ର ଦାସ, ମମତା ପାଢ଼ୀ, ମଞ୍ଜୁଶ୍ରୀ ଦାସ, ରଞ୍ଜିତା ସାହୁ, କବିତା ସେଠୀ, ସମିତି ସଭ୍ୟ ଶେଖ ଅଲି ହୁସେନ, ଜୟନ୍ତ କୁମାର ଦାସ, ମୋନାଲିସା ସାହୁ, ବିଜୟ କୁମାର ସାହୁ, ଅନ୍ନପୂର୍ଣ୍ଣା ସିଂଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ଉପରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ, କିନ୍ତୁ ଜିଲ୍ଲାପାଳ ଯେହେତୁ ନାହାନ୍ତି, ତେଣୁ ଆମେ ଏଡିଏମ୍ ସାର୍ଙ୍କୁ ଦେଲୁ ଲେଖା ଗୋଟେ, ଯାହାକି ବାଲେଶ୍ୱର ଜିଲ୍ଲାର ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀର ସେ ଦହପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ବେଆଇନ ଭାବରେ ଇଟାଭାଟି ସବୁ ଚାଲିଛି, ସରକାରୀ ଜାଗାକୁ ସେମାନେ ଦଖଲ କରି ଇଟାଭାଟି ସବୁ ଚଲେଇଛନ୍ତି, ଯାହାକି ଇଲିଗାଲି କାମ। ତେଣୁ ଆମେ ସରକାରଙ୍କୁ ସେଇ କଥା ମାନେ ଜଣେଇଲୁ ଯେ ଏଡିଏମ୍କୁ, ଜିଲ୍ଲାପାଳଙ୍କୁ ଜଣେଇଲୁ ଯେ କି ସେଇଟା କିପରି ବନ୍ଦ ହେବ, ନହେଲେ ସେମାନେ ତାଙ୍କର ଲିଗାଲି ହିସାବରେ ଚଲାନ୍ତୁ। ଯଦି ସେଇଟା ଲିଗାଲି ନୁହେଁ, ତାକୁ କେବେ ମାନେ ଇଲିଗାଲି ଭାବରେ କରନ୍ତୁ ନାହିଁ, ଯାହାକି ଲୋକମାନେ ସଫର ହେଉଛନ୍ତି, ବାୟୁ ପ୍ରଦୂଷଣ ହେଉଛି, ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେଇଟା ଆମେ ବନ୍ଦ କରିବା ପାଇଁ ମାନେ ଦେଲୁ, ଲେଖା ଦେଲୁ। ତାହା 7 ଦିନ ଭିତରେ ଯଦି ସେଇଟା ମାନେ ତାର କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆମେ ତାଙ୍କୁ ରାଜରାସ୍ତାରେ ବସିବୁ ବୋଲି ଆମେ ସାର୍ଙ୍କୁ ଜଣେଇଲୁ।
ଆମେ ଆକ୍ଚୁଆଲି ଆସିଥିଲେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ଜିଲ୍ଲାପାଳ ଆଜି ନାହାନ୍ତି, ଆମେ ଏଡିଏମ୍କୁ ଦେଖା କଲୁ। ଆପଣଙ୍କର ଯେଉଁ ବର୍ତ୍ତମାନ ଇସ୍ୟୁ ଦହପଡ଼ା ସେପଟେ ଫୁଲାଡ଼ି ଯେଉଁ ଆପଣଙ୍କର ଇଟା ଭାଟି ବର୍ତ୍ତମାନ ଚାଲିଛି, ମୋ କହିବା କଥା ଆପଣ ଶୁଣନ୍ତୁ। ଅଳ୍ପ ଦିନ ଆଗରୁ ସବ୍ କଲେକ୍ଟର ଯେଉଁ ଆମର ଥିଲେ, ତାଙ୍କ ସହିତ ଯେଉଁ ଭଳିଆ ଇଟା ଭାଟି ବାଲାଙ୍କର ପ୍ରଦର୍ଶନ ଗଲା, ଆପଣମାନେ ଜାଣିଛନ୍ତି, ଯେଉଁ ହଙ୍ଗାମା ଗଲା, ସେ ତ ବନ୍ଦ ହେଇଥିଲା। ତାକୁ ଏବେ ତାକୁ କିଏ ତା ଯେ ଅର୍ଡ଼ର କଲା ଯେ ପୁଣି ଇଟା ଭାଟି ହଉ? ଏଇ ଯେ କାହିଁକି ଆମର ମାନେ ଆପଣମାନେ ଜାଣିଥିବେ, 10 ଦିନ 15 ଦିନ ଧରିକି ଯେଉଁ ଇଟା ଭାଟି ଜଳୁଛି ସବୁବେଳେ, ଯେଉଁ ଉତ୍ତପ୍ତ ସେ ଏରିଆ ହେଉଛି, ଯେଉଁ ପ୍ରଦୂଷଣ, ତା କଥା କେହି ବୁଝିବାର ନାହିଁ। ଆମେ ଚାହୁଁଛୁ ଇଏ ଇଟାଭାଟି ଏମିତି ତାକୁ ଲିଗାଲି ସେମାନେ କରନ୍ତୁ, ନହେଲେ ତାକୁ ବନ୍ଦ କରନ୍ତୁ। ନ ଯଦି ବନ୍ଦ କରିବେ, ଆମେ 7 ଦିନ ଭିତରେ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ କିଛି ସନ୍ଦେହ ନାହିଁ।
କେତୋଟି ଇଟା ଭାଟି ଅଛି? କେତେଟା?
ପ୍ରାୟ ମୁଁ ଭାବୁଛି 8 10ଟା ଇଟା ଭାଟି ଚାଲିଛି।
ସବୁ ଇଲିଗାଲ?
ସବୁ ଇଲିଗାଲି।
ଆଜି ଆପଣ ଭେଟିଲେ, ଅତିରିକ୍ତ ଜିଲ୍ଲାପାଳ ଭେଟିଲେ, ସେ କ'ଣ ଆଶ୍ୱାସନା?
ସେ କହିଲେ ଠିକ୍ ଅଛି, ଆମର ଯେମିତି ଚାଲିବା କଥା, ପ୍ରୋସେସିଂ ହେବା କଥା ହେଉଛି। ମୁଁ ନିଶ୍ଚିତ ଭାବରେ ସବ୍ କଲେକ୍ଟରଙ୍କୁ ଆଉ ଥରେ ନିର୍ଦ୍ଦେଶ ଦେଉଛି, ତହସିଲଦାରମାନଙ୍କୁ କହୁଛି, ଏ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ, ସେଥିରେ କିଛି ଭାବିବାର ନାହିଁ।
ଆପଣମାନେ 7 ଦିନର ଅଲ୍ଟିମେଟମ୍ ଦେଇ ଦେଇଛନ୍ତି?
ନିଶ୍ଚିତ ଆମେ ଲେଖିକି ଦେଇଛୁ, ଯଦି 7 ଦିନ ଭିତରେ ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ ସନ୍ଦେହ କିଛି ନାହିଁ।
ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନେ ଦେଖନ୍ତୁ, ଯେତେବେଳେ ଆମର ବିଜେଡ଼ି ସରକାର ଥିଲେ, ସେତେବେଳେ ଇଟା ଭାଟିକୁ ସବୁ ବନ୍ଦ ବାନ୍ଦ କରିଦିଆଗଲା।
ମାନେ ଇଲିଗାଲ ଇଟା?
ଇଲିଗାଲି ଇଟା ଭାଟି ଯେତେ ଦହପଡ଼ାରେ ଚାଲିଛି, ସବୁ ବନ୍ଦ କରିଦିଆଗଲା। କିନ୍ତୁ ବର୍ତ୍ତମାନ ସେମାନେ କାହା ପାଖରୁ ଶକ୍ତି ପାଇଲେ, କ'ଣ କଲେ, ମୋତେ ଲାଗୁଛି ଉପରୁ କିଛି ପ୍ରେସର ରହିଛି, ପଲିଟିକାଲ ପ୍ରେସର ରହିଛି, ଯେଉଁଥିପାଇଁ କି ଭାଜପା ସରକାର ଆସିଲା ପରେ ପ୍ରଶାସନିକ ଅଧିକାରୀମାନେ ସବୁ ନୀରବ ହେଇକି ବସିଗଲେ। ସବ୍ କଲେକ୍ଟର ସାର୍ ଏଇ ରିସେଣ୍ଟ ଯାଇଥିଲେ ଫିଲ୍ଡ ଉପରକୁ, ସେ ନିଜେ ବି ଫିଲ୍ କଲେ ଯେ ଏମାନେ ସବୁ ବେଆଇନ ଇଟା ଭାଟି ଚଲେଇଛନ୍ତି। ତାଙ୍କୁ ୱାର୍ଣ୍ଣିଂ ଦେଇକି ଆସିଥିଲେ, 2 ଦିନ ଭିତରେ ସମସ୍ତେ ଭାଟି ବନ୍ଦ କର। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ସବ୍ କଲେକ୍ଟର ସାର୍ ଫେରିବାର 2 ଦିନ ପରେ, ସେ 2 ଦିନ ଟାଇମ୍ ଦେଲେ।
ସେମାନେ 2 ଦିନ ପରେ ସେମାନେ ପୁଣି ଆଉଥରେ ଆରମ୍ଭ କରିଦେଲେ, ଇଲିଗାଲ ଇଟା ଭାଟି ଆରମ୍ଭ କରିଦେଲେ। ସେଇ ବାବଦରେ ବାରମ୍ବାର ମୁଁ କଲେକ୍ଟରକୁ ଅବଗତ କରୁଛି। ତେଣୁ ଲାଷ୍ଟ ଟାଇମ୍ ଆଜି ଆସିଥିଲୁ ଆମେ, କଲେକ୍ଟର ସାର୍ ତ ଦେଖା ପାଇଲୁନି, ଏଡିଏମ୍ ସାର୍ଙ୍କୁ ଆମେ ଜଣେଇକି ଯାଇଛୁ। ଯଦି ସେ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଆମେ ଆଗାମୀ 7 ଦିନ ପରେ ରାଜରାସ୍ତାକୁ ଓହ୍ଲାଇବୁ। 20ଟି ଇଲିଗାଲ ଇଟା ଭାଟି ଚାଲିଛି ଆଉ ସେମାନେ ଦହପଡ଼ା ପଞ୍ଚାୟତରେ ବର୍ତ୍ତମାନ ଇଲିଗାଲ 20ଟା ଭାଟି ଚାଲିଛି। ଆଉ ଯଦି ସେଟା ଆକ୍ସନ୍ ନିଆଯାଏ, ତାହେଲେ ଆମେ ବସିବୁ, ଆଉ ଷ୍ଟ୍ରାଇକ୍ରେ ବସିବୁ।
ତାକୁ ଆମେ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ଟ୍ରାନ୍ସଫର୍ କରାଯାଇଛି। ତାପରେ ମଧ୍ୟ ଯେହେତୁ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ସଫିସିଏଣ୍ଟ ମ୍ୟାନ୍ ପାୱାର ନାହାନ୍ତି, ପଥର ଷ୍ଟୋନ୍ ଉପରେ ହଉ, ବାଲି ଉପରେ ହଉ।